ଏଥର ଅଧିକ ଆକର୍ଷଣୀୟ ହେବ ଐତିହାସିକ କଟକ ବାଲିଯାତ୍ରା। ଡ୍ରୋନ୍ରେ ପ୍ରଦର୍ଶିତ ହେବ ଓଡ଼ିଆ ଅସ୍ମିତା, ଆଉ ବଲିଉଡର ନାମୀଦାମୀ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିବେ ଦର୍ଶକ। ଏଥିରେ ତଡ଼କା ଲଗାଇବେ ଅଲିଉଡର ଆଗଧାଡ଼ିର କଳାକାର। ଆସନ୍ତା 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏଥିପାଇଁ ଆରମ୍ଭ ହୋଇସାରିଛି ପଞ୍ଜୀକରଣ ପ୍ରକ୍ରିୟା। ଚଳିତ ବର୍ଷ ମୋଟ 1100 ପ୍ଲଟ୍ ଆବଣ୍ଟନ ହେବାକୁ ଥିବାବେଳେ ବାଲିଯାତ୍ରା ଉତ୍ସବ ପାଇଁ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବ୍ୟବସ୍ଥା କରାଯାଇଛି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସୂଚନା ଦେଇଛନ୍ତି। ଚଳିତ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ ଏବଂ ମନଲୋଭା କରିବା ପାଇଁ କଟକ ଇନ୍ କଟକ ପାଭିଲିୟନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମାର ପ୍ରସଙ୍ଗ ପ୍ରଦର୍ଶିତ ହେବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ କଳାକାର ସୋନୁ ନିଗମ, ସୁରେଶ ୱାଡକର, ଅନୁପ ଜଲୋଟା ଏବଂ ପୀୟୁଷ ମିଶ୍ର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖାଲି ସେତିକି ନୁହେଁ, ଅଲିଉଡ କଳାକାରମାନେ ମଧ୍ୟ ନିଜର ଜଲୱା ଦେଖାଇବେ। ସେହିପରି ବାଲିଯାତ୍ରାର ଐତିହ୍ୟ ଏବଂ ଅସ୍ମିତାକୁ ନେଇ ପ୍ରଥମ ଥର ପାଇଁ 500 ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ଶୋ ଏବଂ ଲେଜର ଲାଇଟ୍ ଶୋ ହେବ, ଯାହା ଲୋକଙ୍କ ମନକୁ ଛୁଇଁବ ବୋଲି ଆଶା ରଖାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ଗାଡ଼ି ପାର୍କିଂ ଫିକୁ ହ୍ରାସ କରାଯାଇଛି। ପାର୍କିଂ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବା ସହ ଜିଲ୍ଲା ପ୍ରଶାସନ ନିଜେ ପାର୍କିଂ ରସିଦ ପ୍ରଦାନ କରିବ ବୋଲି କହିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ।
ଏ ବର୍ଷ ପ୍ରଥମ ତ ଅର୍ଗାନାଇଜେସନାଲ ସାଇଡ଼୍ରେ ଆମେ ଗୋଟେ ୟୁନିଫାଇଡ୍ ଅର୍ଗାନାଇଜେସନ୍ କରିଛୁ, ଯେଉଁ ଭିତରେ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି। ସେ ଯେଉଁ କମିଟି ଅଛି, ସେ କମିଟିରେ କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି और CMC commissioner convener ଅଛନ୍ତି। ଆମର ଯେଉଁ ଫର୍ଷ୍ଟ ମିଟିଂ ହେଇଥିଲା, ସେଠି ସେଟା ଡିସାଇଡ଼୍ ହେଇଯାଇଥିଲା और ଏବେ ଯେଉଁ ବି ନିଷ୍ପତ୍ତି ହେଉଛି, ସେଟା ସେ କମିଟିରେ ପାସ୍ ହେଇକି ବି ହିଁ ହେଉଛି। ସେଟା ଏବେ ଜଷ୍ଟ ADM revenue ଆପଣଙ୍କୁ କହିଛନ୍ତି, ଆମେ ପ୍ରେସ୍ ନୋଟ୍ରେ ସେଟା ସବୁ ବହୁତ ବହୁତ ଟାଇପ୍ର ଅଛି। ଏ ବର୍ଷ ଆପଣ ଦେଖିବେ, ବହୁତ ଡିଟେଲ୍ ପ୍ଲାନିଂ ADM କରିଛନ୍ତି। ମାନେ ପୁରା ଯେଉଁ ଫୁଡ଼୍ ଷ୍ଟଲ୍ସ ବାଲା, ଟେମ୍ପୋରାରୀ ଷ୍ଟଲ୍ସ ବାଲାଙ୍କୁ ନେଇକି ତ ପ୍ରିମିୟମ୍ ପ୍ୟାଟ୍ରନ୍ସ ପର୍ଯ୍ୟନ୍ତ, ମାନେ ଯେଉଁ 1000 ଟଙ୍କାରୁ ଆରମ୍ଭ ହେବ ଟୁ 1 କୋଟି ଟଙ୍କା ବି କିଏ ଦେଇପାରିବେ, ତାଙ୍କ ସମସ୍ତଙ୍କ ପାଇଁ ବହୁତ ଡିଟେଲ୍ ଗାଇଡ଼ଲାଇନ୍ ହେଇଛି। ADM ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇଛନ୍ତି और ସେଇଟା ଅନଲାଇନ୍ ହେଇଛି। କିଏ ବି କାଲି କହିବା କଥା ନୁହେଁ କି ନାଇଁ, ମୁଁ ପ୍ରଥମ ଆସିଥିଲି କି ଆପଣ ପ୍ରଥମ ଆସିଥିଲେ କି ନାଇଁ, ୟାକୁ ଫେଭର୍ ହେଇଛି ତାକୁ। ସବୁ ଅନଲାଇନ୍ ଟ୍ରାନ୍ସପରେଣ୍ଟ ୱେରେ ହେବ। ସମସ୍ତଙ୍କର ପଇସା ଅନଲାଇନ୍ ଆସିବ, କାହାର ବି ଆସିବନି। ସେଇଟା ADM ବହୁତ ଭଲ ଭାବରେ ଆପଣଙ୍କୁ ବୁଝାଇଛନ୍ତି। ଯେଉଁ ଦିନ ଆମେ ଗୋଟେ ଦିନ ଆପଣଙ୍କୁ ଡାକିବୁ ବି, ସେ ଯେଉଁ ଜାଗାରେ ଆଲୋକେସନ୍ ହେଉଛି, ସେଇଠି ଆପଣ ନିଜେ ବି ଦେଖିପାରିବେ କି କେତେ ଶୃଙ୍ଖଳିତ ଭାବରେ, କେତେ ଭଲ ଭାବରେ ଆରମ୍ଭ କରାଯାଇଛି।
କଲଚରାଲ ଇଭେଣ୍ଟ ପାଇଁ ସାର୍ କ'ଣ ବ୍ୟବସ୍ଥା?
କଲଚରାଲ ଇଭେଣ୍ଟ ପାଇଁ ଏ ବର୍ଷ ମୁଁ ଦୁଇଟା ଟାଇପ୍ର କଲଚରାଲ ଇଭେଣ୍ଟ କହିବି। ଫର୍ଷ୍ଟ ଇଭେଣ୍ଟ ଅଛି, ଯେଉଁଠିକି ନ୍ୟାସନାଲ୍ ଆଇକନ୍ସ ଯେଉଁ ଅଛନ୍ତି, ସେ ଆସିବେ। ଗ୍ରୁପ୍ ଏ ଯେଉଁ ଆମର ହାଇଏଷ୍ଟ ପେଡ୍ ଆକ୍ଟର ସିଙ୍ଗର୍ସ ଆସୁଛନ୍ତି, ସେ ଭିତରେ ଆମର ସୋନୁ ନିଗମ ଆସିବେ। ସେ ଡେଟ୍ ଆମେ ଆପଣଙ୍କୁ ଦେଇଦେବୁ। ଗ୍ରୁପ୍ ବିରେ ଆମର ପୀୟୁଷ ମିଶ୍ର, ଆପଣ ଜାଣୁଛନ୍ତି, ଯେଉଁ ବହୁତ ବଡ଼ ସିଙ୍ଗର, ପୋଏଟ୍ ଅଛନ୍ତି, ଆକ୍ଟର ଅଛନ୍ତି, ସେ ଆସିବେ। ପ୍ଲସ୍ ସୁରେଶ ୱାଡକର, ଯେଉଁ ଆପଣ ଜାଣୁଛନ୍ତି କି ପୂର୍ବରୁ ବହୁତ କ୍ଲାସିକାଲ ସିଙ୍ଗର ଅଛନ୍ତି, ସେ ଆସିବେ। ଆମର ହମ୍ ସୁଫି କରିକି ଗୋଟେ ବ୍ୟାଣ୍ଡ ଅଛି, ସେ ଆସିବେ, ଯେଉଁ କି ୟୁଥ୍ରେ ବେଶୀ ପପୁଲାର ଅଛି ୟୁଥ୍ ପାଇଁ। ବଟ୍ ଆମେ ଆରମ୍ଭ ଯେଉଁ କରିବୁ, ସେଇଟା ଭଜନରୁ କରିବୁ। ଆମର ବାଲିଯାତ୍ରାର ଆରମ୍ଭ ଯେଉଁ ହେବ, ସେଇଟା ଭଜନ ଆଣ୍ଡ ଜଗନ୍ନାଥ ଭଜନରେ ଆରମ୍ଭ ହେବ। ଅନୁପ ଜଲୋଟା और ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଭଜନ ଭଲ ଯେଉଁ ଗାଆନ୍ତି, ସେ ଲୋକଙ୍କ ସାଙ୍ଗରେ ଆମେ ଆରମ୍ଭ କରିବୁ। ଆଉ ସେଇଟା ଆମେ ଟିକେ ଇଏ ରଖିଥିଲୁ, ବଟ୍ ବୋଧେ ସମସ୍ତଙ୍କୁ ଜଣା ପଡ଼ିଛି, ଆମେ ବାଲିଯାତ୍ରା ପାଇଁ ଗୋଟେ, ବାଲିଯାତ୍ରା ଖାଲି ନୁହେଁ, କଟକ ପାଇଁ ଗୋଟେ ଥିମ୍ ସଙ୍ଗ ଆମେ କରୁଛୁ, ଯେ ଭିତରେ ବାଲିଯାତ୍ରା ବି ଅଛି। କଟକ ଯେହେତୁ ଆମର ହେରିଟେଜ୍ ସିଟି, ଆମେ 1000 1500 ବର୍ଷର ଇତିହାସ ଇଏ ସହରରେ ଅଛି और ବାଲିଯାତ୍ରା ତାହାର ଗୋଟେ ଗର୍ବର ପର୍ବ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ମିଶିକି और ଆମର କଟକର ଯେଉଁ ଯେଉଁ ହେରିଟେଜ୍ ଅଛି, ସେ ସମସ୍ତଙ୍କୁ ଏକଠା କରିକି ଆମେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିକି ଗୋଟେ ସଙ୍ଗ କରୁଛୁ। ତାର ଆମେ ଇନଅଗ୍ରେସନ୍ ସେ ଦିନ ହିଁ 15 ତାରିଖ ହିଁ କରିବୁ।
କଟକରୁ ଅରିତ କୁମାର ମହାପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।